ବାହାରିବେ ଛାତ୍ର ନେତା। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ରାଜନୀତିକୁ ପ୍ରଭାବିତ କରୁଥିବା ଆଶଙ୍କାରେ ପୂର୍ବ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏଥିସହ ଆଗକୁ ଆଉ କେବେ ବି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
6 ବର୍ଷ ଧରି କାହିଁକି ବନ୍ଦ ଥିଲା ନିର୍ବାଚନ? ନିର୍ବାଚନ ବନ୍ଦ ପାଇଁ ଦାୟୀ କିଏ? ଏବେ 6 ବର୍ଷ ପରେ ଛାତ୍ର ସଂସଦ ନିର୍ବାଚନ ହେବ। 2017ରେ ଶେଷ ଥର ପାଇଁ ନିର୍ବାଚନ ହୋଇଥିଲା। 2018ରେ ନିର୍ବାଚନ ବନ୍ଦ କରିଥିଲେ ତତ୍କାଳୀନ ସରକାର। ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ନିର୍ବାଚନ ବନ୍ଦ କରିଥିଲେ ନବୀନ ସରକାର। କ୍ୟାମ୍ପସ କମିଟି ନାଁରେ ରାଜନୀତି ହୋଇଥିଲା। ଏହାପରେ କରୋନାକୁ ଆଳ କରି ନିର୍ବାଚନ ବନ୍ଦ ରଖାଯାଇଥିଲା। ପୂର୍ବରୁ ଆଇନ ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କରିବାକୁ ଆଶ୍ୱାସନା ଦେଇଥିଲେ ବି ଏହା ହୋଇପାରିନଥିଲା। ଏବେ ରାଜ୍ୟର ମୁଖିଆ ଆଗାମୀ ଶିକ୍ଷାବର୍ଷରୁ ଛାତ୍ର ସଂଗଠନ ନିର୍ବାଚନ ନିୟମିତ ହେବ ବୋଲି ଘୋଷଣା କରିବା ପରେ ବିଭିନ୍ନ ଛାତ୍ର ସଂଗଠନ ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି।
ରାଜ୍ୟ ତମାମରୁ ଆସିଥିବା ଛାତ୍ର ନେତାମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି, ସେ କେଉଁଭଳି ଭାବେ ସିଏ ବି ଛାତ୍ର ସଂସଦ ନିର୍ବାଚନରେ ଭୋଟ ଦେଇଥିଲେ ଏବଂ ତାର ଗୁରୁତ୍ୱ କ'ଣ, ଏବଂ ଏଥିସହିତ ସର୍ବସମ୍ମୁଖରେ ସମସ୍ତଙ୍କୁ କହିଛନ୍ତି, ମଧ୍ୟ ଘୋଷଣା ବି କରିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଆଉ ବିଦ୍ୟାର୍ଥୀ ପରିଷଦର ଏଇ ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା, ଆମେ ଏଥିପାଇଁ କୋର୍ଟ ବି ଯାଇଥିଲୁ। ତେଣୁକରି ନୂତନ ସରକାରଙ୍କୁ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବିଦ୍ୟାର୍ଥୀ ପରିଷଦ ଧନ୍ୟବାଦ ଦେଉଛି।
ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଛାତ୍ର ସଂସଦ ନିର୍ବାଚନକୁ ସମ୍ମୁଖୀନ ହୋଇ ସରକାର ଦେଇଥିବା ମିଥ୍ୟା ପ୍ରତିଶ୍ରୁତି, ଦେଇଥିବା ମିଥ୍ୟା ପ୍ରହେଳିକା ପଛରେ କେମିତି କଠୋର ଜବାବ ଛାତ୍ର ସମାଜ ଦେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି।
ଯଦି ନିର୍ବାଚନ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି, ଆପଣ ଗୃହ ବିଭାଗର ମୁଖ୍ୟ, ଆପଣ ରାଜ୍ୟର ମୁଖ୍ୟ, ଆପଣଙ୍କ ଅଣ୍ଡରରେ ପୋଲିସ ବିଭାଗ ଆସୁଛି। ତେଣୁ ଯେଉଁ ସବୁ ଅଛି କ୍ୟାମ୍ପସ୍ ଗୁଡ଼ିକ, ସେ କ୍ୟାମ୍ପସର ଶୈକ୍ଷିକ ବାତାବରଣ, ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଏବଂ ଛାତ୍ର ସଂଗଠନମାନଙ୍କ ସହିତ ଆଲୋଚନା କରନ୍ତୁ, ନିଶ୍ଚିତ ଭାବେ ନିର୍ବାଚନ ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ର ସଂସଦ ନିର୍ବାଚନ ହେବ। ପ୍ରଶ୍ନ ଉଠୁଛି, ନିୟମିତ ଏବଂ ଶୃଙ୍ଖଳିତ ଛାତ୍ର ସଂସଦ ନିର୍ବାଚନ ହେବ କି? ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶନାମା କଡ଼ାକଡ଼ି ପାଳନ ହେବ କି? ନିର୍ବାଚନ ବନ୍ଦ ପରେ ବିଶୃଙ୍ଖଳା ବନ୍ଦ ହେଲା କି? ନିର୍ବାଚନ ବନ୍ଦ ପାଇଁ ବାହାନା କରିଥିଲେ କି ପୂର୍ବ ସରକାର? ନିର୍ବାଚନ ହେଲେ ସୃଷ୍ଟି ହେବେ କି ନୂଆ ନେତୃତ୍ୱ? କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।